ଭୂକମ୍ପରେ ଥରି ଉଠିଛି ରାଜଧାନୀ ଦିଲ୍ଲୀ। ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ନେପାଳ। ଏଠାରେ 6.3 ରହିଛି ଭୂମିକମ୍ପର ତୀବ୍ରତା। ଶେଷ ଖବର ସୁଦ୍ଧା ନେପାଳରେ ଭୂମିକମ୍ପରେ 6 ଜଣଙ୍କର ମୃତ୍ୟୁ ଘଟିଛି। ରାତିରେ ଶୋଇଥିବା ବେଳେ ଭୂମିକମ୍ପ ହୋଇଥିଲା। ତେଣୁ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘରୁ ମଧ୍ୟ ବାହାରକୁ ବାହାରି ଆସିଥିଲେ। ହେଲେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତେବେ ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହା କୁହାଯାଉଛି ଯେ କେନ୍ଦ୍ରସ୍ଥଳ ନେପାଳ ରହିଥିଲା ଏବଂ 6.3 ରହିଛି ଭୂମିକମ୍ପର ତୀବ୍ରତା। ଭୂକମ୍ପରେ ଥରି ଉଠିଛି ରାଜଧାନୀ ଦିଲ୍ଲୀ। ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ନେପାଳ। ଏଠାରେ 6.3 ରହିଛି ଭୂମିକମ୍ପର ତୀବ୍ରତା। ଶେଷ ଖବର ସୁଦ୍ଧା ନେପାଳରେ ଭୂମିକମ୍ପରେ 6 ଜଣଙ୍କର ମୃତ୍ୟୁ ଘଟିଛି। ରାତିରେ ଶୋଇଥିବା ବେଳେ ଭୂମିକମ୍ପ ହୋଇଥିଲା। ତେଣୁ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘରୁ ମଧ୍ୟ ବାହାରକୁ ବାହାରି ଆସିଥିଲେ। ହେଲେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତେବେ ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହା କୁହାଯାଉଛି ଯେ କେନ୍ଦ୍ରସ୍ଥଳ ନେପାଳ ରହିଥିଲା ଏବଂ 6.3 ରହିଛି ଭୂମିକମ୍ପର ତୀବ୍ରତା।